ଏୟାର ଇଣ୍ଡିଆର ବିମାନ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା, ସେଠି ଅଘଟଣ ଘଟିଛି ଏବଂ ବଡ଼_ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଦିଲ୍ଲୀରୁ ଉଡ଼ାଣ ଭରିଥିଲା, ବେଙ୍ଗାଲୁରୁରେ ଅବତରଣ କରୁଥିଲା। ଅବତରଣ ବେଳେ ବିମାନର ପଛପଟ ରନୱେରେ ପିଟି ହେଇଯାଇଥିଲା। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଘଟଣା ପରେ ଏୟାର ଇଣ୍ଡିଆ ବିମାନ ଏଆଇ 2651ର ଯୋଉ ଦିଲ୍ଲୀ ଫେରସ୍ତର ଉଡ଼ାଣ ଥିଲା, ମାନେ ରିଟର୍ନ ଫ୍ଲାଇଟ୍ ଥିଲା, ସେ ସମାନ ଫ୍ଲାଇଟ୍ର ତାକୁ ବାତିଲ କରିଦିଆଯାଇଛି। ଯାଞ୍ଚ ଆରମ୍ଭ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଯାଞ୍ଚ ପରେ ତାକୁ ସେବା ନିବୃତ୍ତ ବି କରିଦିଆଯାଇଛି। ଅର୍ଥାତ୍ ଆଉ ସେ ସର୍ଭିସରେ ନାହିଁ, ଆଉ ସେ ବିମାନ କେବେ ବି ଉଡ଼ାଣ ଭରିପାରିବ ନାହିଁ। ସବୁ ଯାତ୍ରୀ ଏବଂ ବିମାନ କ୍ରୁ ମେମ୍ବର ଏବେ ସୁରକ୍ଷିତ ଅଛନ୍ତି। ଘଟଣାକୁ ସ୍ୱୀକାର କରିଛି ଡିଜିସିଏ ଏବଂ ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ଡିଜିସିଏକୁ ଅବଗତ କରାଯାଇଛି। ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ସମ୍ପୃକ୍ତ ବିମାନକୁ ସେବାନିବୃତ୍ତ ଘୋଷଣା କରିଛି ଏୟାର ଇଣ୍ଡିଆ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଏବେ ଯେହେତୁ ଯାଞ୍ଚ ହେବ, ଏବେ ତାକୁ ସେ ବିମାନ ଉଡ଼ାଣ ଭରିପାରିବନି, ତାର ଯାଞ୍ଚ କରାଯିବ। ଅନ୍ୟପଟେ ପ୍ରଭାବିତ ହେଉଥିବା ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କରିବାକୁ ଏୟାର ଇଣ୍ଡିଆ ତରଫରୁ ଆଶ୍ୱାସନା ବି ଦିଆଯାଇଛି। ଏୟାର ଇଣ୍ଡିଆର ବିମାନ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା, ସେଠି ଅଘଟଣ ଘଟିଛି ଏବଂ ବଡ଼_ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଦିଲ୍ଲୀରୁ ଉଡ଼ାଣ ଭରିଥିଲା, ବେଙ୍ଗାଲୁରୁରେ ଅବତରଣ କରୁଥିଲା। ଅବତରଣ ବେଳେ ବିମାନର ପଛପଟ ରନୱେରେ ପିଟି ହେଇଯାଇଥିଲା। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଘଟଣା ପରେ ଏୟାର ଇଣ୍ଡିଆ ବିମାନ ଏଆଇ 2651ର ଯୋଉ ଦିଲ୍ଲୀ ଫେରସ୍ତର ଉଡ଼ାଣ ଥିଲା, ମାନେ ରିଟର୍ନ ଫ୍ଲାଇଟ୍ ଥିଲା, ସେ ସମାନ ଫ୍ଲାଇଟ୍ର ତାକୁ ବାତିଲ କରିଦିଆଯାଇଛି। ଯାଞ୍ଚ ଆରମ୍ଭ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଯାଞ୍ଚ ପରେ ତାକୁ ସେବା ନିବୃତ୍ତ ବି କରିଦିଆଯାଇଛି। ଅର୍ଥାତ୍ ଆଉ ସେ ସର୍ଭିସରେ ନାହିଁ, ଆଉ ସେ ବିମାନ କେବେ ବି ଉଡ଼ାଣ ଭରିପାରିବ ନାହିଁ। ସବୁ ଯାତ୍ରୀ ଏବଂ ବିମାନ କ୍ରୁ ମେମ୍ବର ଏବେ ସୁରକ୍ଷିତ ଅଛନ୍ତି। ଘଟଣାକୁ ସ୍ୱୀକାର କରିଛି ଡିଜିସିଏ ଏବଂ ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ଡିଜିସିଏକୁ ଅବଗତ କରାଯାଇଛି। ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ସମ୍ପୃକ୍ତ ବିମାନକୁ ସେବାନିବୃତ୍ତ ଘୋଷଣା କରିଛି ଏୟାର ଇଣ୍ଡିଆ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଏବେ ଯେହେତୁ ଯାଞ୍ଚ ହେବ, ଏବେ ତାକୁ ସେ ବିମାନ ଉଡ଼ାଣ ଭରିପାରିବନି, ତାର ଯାଞ୍ଚ କରାଯିବ। ଅନ୍ୟପଟେ ପ୍ରଭାବିତ ହେଉଥିବା ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କରିବାକୁ ଏୟାର ଇଣ୍ଡିଆ ତରଫରୁ ଆଶ୍ୱାସନା ବି ଦିଆଯାଇଛି।